ସମବାୟ କ୍ଷେତ୍ରରେ ଓଡ଼ିଶାକୁ ବହୁତ ଆଗକୁ ନେବାକୁ ପଡ଼ିବ। ଓଡ଼ିଶାରେ ଲୋକଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ଏବଂ କୋଅପରେଟିଭ୍ ମୁଭମେଣ୍ଟର ବହୁତ ଆବଶ୍ୟକତା ଅଛି। ଗୋଟେ ଆମ ସରକାର ଗୋଟେ ପ୍ରାଥମିକତା ଦେବ କୋଅପରେଟିଭକୁ, କେମିତି ସମବାୟ ଆନ୍ଦୋଳନ ତୀବ୍ରତର ହେବ, ସବୁ ଲୋକ ଯୋଡ଼ି ହେବେ, ସାଧାରଣରୁ ସାଧାରଣ ଲୋକ ଯୋଡ଼ି ହେବେ, ତଳ ପାହାଚରେ ଥିବା ଲୋକ। ସମବାୟ ଆନ୍ଦୋଳନରୁ ତାର ଆର୍ଥିକ ସ୍ଥିତି ବଦଳିବ, ସାମାଜିକ ସ୍ଥିତି ବଦଳିବ ଏବଂ ଓଡ଼ିଶା ରାଜନୀତିକ ସ୍ଥିତି ବଦଳିବ। ସେଥିପାଇଁ କୋଅପରେଟିଭ୍ ମୁଭମେଣ୍ଟକୁ ବିଜେପି ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ଦେବ ମଧ୍ୟ ଆଗାମୀ ଦିନରେ। ଏବଂ ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନ ଅଛି ଆଉ ନରେନ୍ଦ୍ର ଭାଇ ମୋଦିଙ୍କର ଏବଂ ଅମିତ ଶାହ କୋଅପରେସନ୍ ମିନିଷ୍ଟର ହେଲା ପରେ ସିଏ ଆହୁରି ଗ୍ରାଉଣ୍ଡେଡ଼ କରିବାକୁ ଯାଉଛନ୍ତି, ଗ୍ରାସରୁଟ୍ରେ କୋଅପରେଟିଭ୍ ମୁଭମେଣ୍ଟକୁ ନେବାକୁ ଚାହୁଁଛନ୍ତି। ସେଇ କାରଣରୁ ସେ 3 ମାସରେ ଥରେ ଓଡ଼ିଶା ଆସିବେ କୋଅପରେଟିଭ୍ ବିଷୟରେ, ଆହୁରି ଆଗକୁ କେମିତି ଓଡ଼ିଶାରେ କୋଅପରେଟିଭ୍ ମୁଭମେଣ୍ଟ ବଢ଼ିବ ଆଉ କୋଅପରେଟିଭ୍ର ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ସେଥିପାଇଁ ମଧ୍ୟ ସିଏ ସମୟ ଦେବେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଉ ଗୋଟେ କଥା, ଆଜିଠୁ ଧାନ
ପ୍ରତିନିଧିମାନେ କୋଅପରେଟିଭରେ କେମିତି ବିଜେପି ପ୍ରତିନିଧିମାନେ ଆଗକୁ
କୋଅପରେଟିଭ୍ ଆମେ ବିଗତ ଦିନରେ ଜିତିଛୁ, ଆଜି ଜିତୁଛୁ, ଆଗାମୀ ଦିନରେ ଆହୁରି ଜିତୁ।
ସାର୍, ଆଉ ଗୋଟେ କଥା, ଧାନ ଆଜିଠୁ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତା ଆଜିଠୁ ଧାନ କିଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ 800 ଟଙ୍କା ବୋନସ୍ ମଧ୍ୟ ଦିଆଯିବ। କେବେ କେମିତି ଦେଖୁଛନ୍ତି ଏହା?
ଧାନ ଆଜିଠୁ କିଣାଯିବ। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, 3100 ଟଙ୍କା କୁଇଣ୍ଟାଲ ଦେବୁ। ଯେଉଁମାନେ ଧାନ ଆଜିଠୁ କିଣିବେ, 8 ତାରିଖ ଦିନ ସୋହେଲାରେ 800 ଟଙ୍କା ସମସ୍ତ ଆକାଉଣ୍ଟକୁ ଯିବ। ଯେମିତି 50,000, 50 କୁଇଣ୍ଟାଲ ଧାନ ଦେବ, ତାଙ୍କ ଆକାଉଣ୍ଟକୁ 40,000 ଟଙ୍କା ଯିବ ସ୍ୱାଭାବିକ ଭାବରେ।
ସାର୍, ଆଉ
ଏକ୍ସଟ୍ରା ପଇସା 2300 ଟଙ୍କା ପଳେଇବ, ତାପରେ ଆକାଉଣ୍ଟକୁ ପଳେଇବ ସେ ପଇସା ସବୁ। ଧାନ କିଣା ଆଜିଠୁ ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶାରେ, ଏ ପାଖରେ ପୁଣି ଅଳ୍ପ ଦିନ ପରେ ଆରମ୍ଭ ହେଇଯିବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ନେତା ଆଉ ନେତ୍ରୀମାନେ ଗୋଟିଏ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ଥରେ, ଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ବାରମ୍ବାର ବୟାନ ଦେଉଛନ୍ତି।
ଭାଇ। ଆଉ ଟିକେ ବାଁକୁ ରଖ, ଭାଇ। ଆଉ ଟିକେ ଲେଫ୍ଟକୁ ରଖ।
ସେ କାହିଁକି କହୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କୁ ପଚାରିବେ ନା, ସେମାନେ କହିବେ କେମିତି କ'ଣ ହେବେ କରିବେ। ସେ ଉତ୍ତର ମୁଁ କେମିତି ଦେବି?
ସାର୍, ସେମାନେ ରାଜନୈତିକ ବୟାନ ବା ଗୋଟେ ତାଙ୍କର ଦଳୀୟ କର୍ମୀମାନଙ୍କୁ ପଲିଟିକାଲ ଇକ୍ୱେସନ ପାଇଁ ଏଭଳି କିଛି କହୁଛନ୍ତି?
ଭାଇ, ଫୋନ ପଶୁଛି। ଭାଇ।
ଆପଣଙ୍କୁ ଆନାଲିସିସ୍ ବିଜ୍ଞ ସାମ୍ବାଦିକ ଆପଣମାନେ ବିଚାର କରିବେ ସେଇଟା କାହିଁକି କହୁଛନ୍ତି, କୋଉ ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ପଚାରିଲେ କହିବେ।
ଭାଇ, ଗୋଟେ ବାଁକୁ ରଖ। ଏ ଆହୁରି ଭାଇ ନା।
ମୋବାଇଲ ଭାଇ ଟିକେ ଆଗକୁ କାଢ଼।
ଭାଇ।
ବୁଦ୍ଧି ଦିମାଗ ଲଗେଇବେ କ'ଣ ପାଇଁ ସେ
ଭାଇ, ବାଁକୁ ରଖ ଟିକେ।
ତାଙ୍କ ପାଖରେ ତ ଅଙ୍କ ନାହିଁ ସାର୍, କେମିତି ସେମାନେ
ଭାଇ, ତମେ ତ ଭଲ ଜାଗାରେ ଅଛ, ଲେଫ୍ଟକୁ ଟିକେ ରଖ।
ମୁଁ କେମିତି